Welcome my channel. ଆଜି ଆମେ ପଞ୍ଚମ ଶ୍ରେଣୀ ଇଂଲିଶ ବହିର How Clever Small Children Are, କିପରି ଛୋଟ ପିଲାମାନେ କିପରି ଚତୁର। ଦେଖ, ସେସନ୍ 1 ପ୍ରି ରିଡ଼ିଂ ପଢ଼ିବା ପୂର୍ବରୁ ଆମେ କ'ଣ ଦେଖିବା? ସୋସିଆଲାଇଜେସନ୍ ଅଛି। Sometimes childrens behave more cleverly than elders. Read the following story and see who are clever, childrens or the elders. ବେଳେବେଳେ କ'ଣ ହୁଏ, ପିଲାମାନେ ବଡ଼ମାନଙ୍କ ଠାରୁ ଅଧିକ ଚତୁର ବ୍ୟବହାର କରିଥାନ୍ତି। ତେବେ ଏଇ ଗପଟିକୁ ଆମେ ପଢ଼ିବା ଏବଂ କିଏ ଚତୁର, ପିଲାମାନେ ନା ବଡ଼ମାନେ? ଦେଖ, ଆମେ ପ୍ରଥମେ ରିଡ଼ିଂ ମାରିଦେବା। ୱାଇଲ୍ ରିଡ଼ିଂରେ କ'ଣ ଅଛି? A father wanted to give medicine to his 3-year son Pintu. The tablet of the medicine was very bitter. Pintu would not take it. What to do? The father thought of the novel plan. Pintu liked banana very much. Father therefore put the tablet inside a ripe banana and gave it to Pintu to eat. Pintu took the banana to eat while playing with his friend. When he came back from play, father asked Pintu, "Did you eat the banana?" "Yes, father," replied Pintu. "But there was a seed inside the banana. I threw it out," added Pintu. ତେବେ ତାର ବର୍ତ୍ତମାନ ଆମେ ଓଡ଼ିଆ ମିନିଂ ଜାଣିବା। A father wanted to give medicine to his 3 years son Pintu. ତାଙ୍କର 3 ବର୍ଷର ଗୋଟିଏ ପୁଅ ଥିଲା, ଯେ ବାପା ମେଡ଼ିସିନ ଦେବା ପାଇଁ ଚାହୁଁଥିଲେ। The tablet of the medicine was very bitter. ଏ ଟାବଲେଟ୍ଟି ବା ସେ ମେଡ଼ିସିନଟି କ'ଣ ଥିଲା? ବହୁତ ପିତା ଥିଲା। Pintu would not take it. Pintu ଏହାକୁ ଖାଇବ ନାହିଁ। What to do? କ'ଣ କରିବେ? ଦ ଫାଦର ଥଟ୍, ବାପା ଭାବିଲେ, of a novel plan. Novel plan ଅର୍ଥ ନୂଆ ଯୋଜନା। ଗୋଟେ ନୂଆ ଯୋଜନା କଲେ। Pintu liked banana very much. Pintu କଦଳୀ ଖାଇବାକୁ ବହୁତ ଭଲ ପାଏ। Father therefore put the tablet inside a ripe banana and gave it to Pintu to eat. ତେଣୁ ବାପା ଏକ ପାଚିଲା କଦଳୀ ମଧ୍ୟରେ ବଟିକାଟିକୁ ରଖି ପିଣ୍ଟୁକୁ ଖାଇବାକୁ ଦେଲେ। Pintu took the banana. Pintu ସେ ବାନାନାଟିକୁ ଧରିଲା, ଟୁ ଇଟ୍, ଖାଇବା ପାଇଁ, while playing with his friend. ଯେତେବେଳେ ସିଏ ସାଙ୍ଗମାନଙ୍କ ସହିତ ଖେଳିବା ପାଇଁ ବାହାରିଥିଲା, ସେତେବେଳେ ସେ ବାନାନାଟିକୁ ଖାଇବା ପାଇଁ ଧରିଲା। When he came back, ଯେତେବେଳେ ସେ ଫେରି ଆସିଲା, ଫ୍ରମ୍ ପ୍ଲେ, ଖେଳରୁ, ଫାଦର ଆସ୍କଡ ପିଣ୍ଟୁ, ବାପା ପିଣ୍ଟୁକୁ ପଚାରିଲେ, "Did you eat the banana?" ତୁମେ କଦଳୀଟିକୁ ଖାଇଦେଇଛ କି? "ୟେସ୍ ଫାଦର," ହଁ ବାପା, ରିପ୍ଲାଏଡ୍ ପିଣ୍ଟୁ, ଉତ୍ତର ଦେଇଥିଲେ ପିଣ୍ଟୁ। "But there was a seed inside the banana." କିନ୍ତୁ ସେଠାରେ ଗୋଟିଏ ବାନାନାର ବା କଦଳୀର ମଞ୍ଜି ଥିଲା। ଇନସାଇଡ଼୍ ଅର୍ଥ ଭିତରେ, ବାନାନା କଦଳୀ ଭିତରେ ଗୋଟିଏ ମଞ୍ଜି ଥିଲା। I threw it out, ମୁଁ ବାହାରକୁ ଫୋପାଡ଼ି ଦେଇଛି, ଆଡ଼େଡ଼ ପିଣ୍ଟୁ, ପିଣ୍ଟୁ ପୁଣି କହିଲା। ୱାର୍ଡ଼ ମିନିଂ ତା ଦେଖିଦିଅ। ୱାଣ୍ଟେଡ଼ ମାନେ ଚାହୁଁଥିଲେ, ମେଡ଼ିସିନ ହେଲା ଔଷଧ, 3 ଇୟର୍ସ ସନ୍ 3 ବର୍ଷର ପୁଅ, ଟାବଲେଟ୍ ବଟିକା, ବିଟର ପିତା, ଟେକ୍ ନେବା, ଥଟ୍ ଚିନ୍ତା କଲେ, ନୋଭେଲ ଅର୍ଥ ନୂଆ, ପ୍ଲାନ୍ ଅର୍ଥ ଉପାୟ ବା ଯୋଜନା ମଧ୍ୟ ହେବ, ଲାଇକ୍ଡ ଭଲ ପାଉଥିଲେ, ବାନାନା କଦଳୀ, ସ୍ପେଲିଂ ସହିତ ଦେଖିନେବ, ଇନସାଇଡ଼୍ ଭିତରେ, ଦେୟାରଫୋର୍ ତେଣୁ, ପୁଟ୍ ରଖିଲେ, ଇଟ୍ ଖାଇବା, ହ୍ୱାଇଲ୍ ପ୍ଲେଇଂ ଖେଳୁଥିବା ବେଳେ, ଫ୍ରେଣ୍ଡସ୍ ସାଙ୍ଗମାନେ, କମ୍ ବ୍ୟାକ୍ ଫେରି ଆସିଲା, ପ୍ଲେ ଖେଳ, ଆସ୍କଡ ହେଲା କହିଲା ବା ପଚାରିଲେ, ରିପ୍ଲାଏଡ଼ ହେଲା ଉତ୍ତର, ସିଡ଼୍ ହେଲା ମଞ୍ଜି ଏବଂ ଥ୍ରିଉ ହେଲା ଫୋପାଡ଼ି ଦେଲା, ଆଡ଼େଡ଼ ହେଲା ଯୋଗ କଲା। ୱାର୍ଡ଼ ମିନିଂ ଗୁଡ଼ା ଖାତାରେ ନୋଟ୍ସ କରିନେବ, ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆମେ ୱାର୍ଡ଼ ମିନିଂ ନ ଲେଖିବା, ଆମେ ବିଷୟଟିକୁ ଭଲ ଭାବରେ ପଢ଼ିପାରିବା ନାହିଁ। ତେବେ ଆମେ ବର୍ତ୍ତମାନ କୋଶ୍ଚିନ୍ ଆନ୍ସର୍ କରିବା। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? What is this story about? ଏଇ ଗପଟି କେଉଁ ବିଷୟରେ? This story is about the cleverness a 3 years boy. ଗୋଟେ ଚତୁର ବାଳକର, 3 ବର୍ଷର ଚତୁର ବାଳକ ବିଷୟରେ ଏ ଗପଟି। What is the son's name? ପୁଅର ନାଁ କ'ଣ ଥିଲା? The son's name is Pintu. ପୁଅର ନାଁ ଥିଲା ପିଣ୍ଟୁ। Did Pintu have any health problems? How do you know?
ପିଣ୍ଟୁର କିଛି ସ୍ୱାସ୍ଥ୍ୟ ସମସ୍ୟା ଥିଲା କି? ତୁମେ କିପରି ଜାଣୁଛ? Yes, Pintu had some health problem. ହଁ, ପିଣ୍ଟୁର କିଛି ହେଲ୍ଥ ପ୍ରୋବ୍ଲେମ୍ ଥିଲା। We know this his father wanted to give medicine. ଆମେ କେମିତି ଜାଣିଲୁ? ତାଙ୍କ ବାପା ତାଙ୍କୁ ମେଡ଼ିସିନ ଦେବା ପାଇଁ ଚାହୁଁଥିଲେ। Question number 4, what was the father novel plan? ବାପାଙ୍କର ନୂଆ ଯୋଜନା କ'ଣ ଥିଲା? Father novel plan was to put the tablet inside a ripe banana and gave it to Pintu to eat. ବାପାଙ୍କର ନୂଆ ଯୋଜନା ଥିଲା, ବାପା କ'ଣ କଲେ? ଗୋଟିଏ ଟାବଲେଟକୁ ପାଚିଲା କଦଳୀ ମଧ୍ୟରେ ରଖିଦେଇଥିଲେ ଏବଂ ପିଣ୍ଟୁକୁ ଖାଇବା ପାଇଁ ଦେଇଥିଲେ। Question number 5, what did he put inside the ripe banana? ସେ ପାଚିଲା କଦଳୀ ଭିତରେ କ'ଣ ରଖିଲେ? He put the tablet inside the ripe banana. ସେ ରାଇପ୍ ବାନାନା ବା ପାଚିଲା କଦଳୀ ମଧ୍ୟରେ ଟାବଲେଟଟିକୁ ରଖିଥିଲେ। Question number 6, did Pintu eat the tablet with the banana? Pintu କଦଳୀ ସହ ବଟିକା ଖାଇଥିଲା କି? ନୋ। ଆନ୍ସର ହେଉଛି no, Pintu did not eat the tablet with the banana. ନା, ପିଣ୍ଟୁ ସେଇ ଟାବଲେଟ୍ ସହିତ ବାନାନାଟିକୁ ଖାଇଥିଲା, କିନ୍ତୁ ଟାବଲେଟ୍ ଖାଇନଥିଲା। Question number 7, who is clever, father or son? କିଏ ଚତୁର, ବାପା କିମ୍ବା ପୁଅ? The son is clever. ପୁଅଟି ଚତୁର। Question number 8, did Pintu know that the things inside the banana was a medicine? କଦଳୀ ଭିତରେ ଥିବା ଜିନିଷ ଔଷଧ ବୋଲି ଜାଣିଥିଲା କି? କିଏ? ପିଣ୍ଟୁ। ଦେଖ, ଆନ୍ସର ହେଉଛି no, Pintu did not know that the things inside the banana was a medicine. ନା, ପିଣ୍ଟୁ ବାନାନା ଭିତରେ, କଦଳୀ ଭିତରେ ମେଡ଼ିସିନ ବୋଲି ସେ ଜାଣିନଥିଲା। କଦଳୀ ଭିତରେ ଯେଉଁ ଜିନିଷଟି ଅଛି ସେ ମେଡ଼ିସିନ ବୋଲି ଜାଣିନଥିଲା। He thought it would be a seed. ସେ ଭାବିଥିଲା ତାହା ଗୋଟିଏ ମଞ୍ଜି ବୋଲି। Session 2, answer the following question. Who are there in the text? ପାଠ୍ୟ ବିଷୟରେ କିଏ କିଏ ଅଛନ୍ତି? There are a father and his 3 year son in the text. ଗୋଟିଏ ବାପା ଏବଂ ତାଙ୍କର 3 ବର୍ଷର ପୁଅ ବିଷୟରେ ଏଇ ଟେଷ୍ଟଟିରେ ଅଛି। କ୍ୱେଶ୍ଚନ୍ ନମ୍ବର 2 ଦେଖ, what is the name of the boy? ବାଳକଟିର ନାମ କ'ଣ ଥିଲା? The name of the boy is Pintu. ବାଳକଟିର ନାମ ଥିଲା ପିଣ୍ଟୁ। 3, who is clever? କିଏ ଚତୁର? The son is clever. ଆମେ ଜାଣିଛେ। ଆଇଭିରେ ଦେଖ, whom do you like, father or son? ତୁମେ କାହାକୁ ପସନ୍ଦ କରୁଛ, ବାପାକୁ ନା ପୁଅକୁ? I like the son. ମୁଁ ପୁଅକୁ ପସନ୍ଦ କରୁଛି। ସେସନ୍ 3ରେ କ'ଣ ଦେଇଛି? Read below what the father tells his wife about the incident and fill in the gaps. ସେ ଦେଇଛି, ତଳେ ଦିଆଯାଇଥିବା ଏ ପାରାଗ୍ରାଫଟିକୁ ପଢ଼ିବା। ଦେଖ, ଫାଦର, ତାଙ୍କ ବାପା ତାଙ୍କ ସ୍ତ୍ରୀକୁ କହୁଛନ୍ତି ଏଇସବୁ ଘଟଣା, ମାନେ ପିଣ୍ଟୁର ମାଆଙ୍କୁ କହୁଛନ୍ତି ସବୁ କଥା। ଏ ଗ୍ୟାପ୍କୁ ଆମେ ପୂରଣ କରିବା। କ'ଣ କହୁଛନ୍ତି? Do you know what happened today morning? I wanted to give medicine to dash ଜାଗାରେ ଆମେ କ'ଣ ଲେଖିବା? ଆୱାର ସନ୍, ନଚେତ୍ ପିଣ୍ଟୁ ବି ଲେଖିହେବ। I dash ଜାଗାରେ put the tablet inside a ripe banana. ଯେଉଁଠି ଡ୍ୟାସ୍ ଦିଆଯାଇଛି ସେଠି ଗାର ପକାଇ ଦେଇଛି, ଦେଖିନେବ ପିଲାମାନେ। Inside a ripe banana, ripe banana ଏଠି ହେବ। Then I gave it to Pintu to eat. He went out and ate the banana. When he came back, I asked him, ମୁଁ ତାକୁ ପଚାରିଲି କ'ଣ ଦେଖ, did you eat the banana? Did you eat the banana? Do you know what he said? ସେ କ'ଣ କହିଲା? He said he had eaten the banana. ସେ ବାନାନାଟିକୁ ଖାଇ ଦେଇଛି। But there was a seed inside it. ତା ଭିତରେ ଗୋଟେ ମଞ୍ଜି ଥିଲା। And he threw it out. ସେ ବାହାରକୁ ଫୋପାଡ଼ି ଦେଇଥିଲା। See how clever is our son. ଦେଖ, ଆମ ପୁଅ କେତେ ଚତୁର ବା ବୁଦ୍ଧିମାନ। ତେବେ ବର୍ତ୍ତମାନ ଆମର ବିଷୟଟି ସରିଯାଇଛି। ବିଷୟ ଭିତରେ ଡାଉଟ୍ ଥାଏ କିମ୍ବା ବିଷୟଟି କିପରି ଲାଗିଲା, ସେ ବିଷୟରେ ମୋତେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବ। ଠିକ୍ ଅଛି? ଏମିତି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନିଅ, ଫଳରେ ଆଗାମୀ ଦିନରେ ଆସୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ।